ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ଲଙ୍କା ଆଚାର। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଲଙ୍କା ଆଚାର ପାଇଁ ନେଇଯିବା ଲଙ୍କା। ମୁଁ ଏଠି 250 ଗ୍ରାମ ଲଙ୍କା ନେଇଛି। ଆପଣ ଏଠି ଲଙ୍କାର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଲଙ୍କାକୁ ଭଲ ଭାବରେ ଧୋଇକି ତା'ର ଯେଉଁ ନାଡ଼ ଗୁଡ଼ିକ ଥାଏ ତାକୁ ବାଛି ନେବା। ଲଙ୍କା ଗୁଡ଼ିକ ଭଲ ଭାବରେ ବାଛି ସାରିଲା ପରେ ଏବେ ଆମେ ଗୋଟେ କଟନ୍ କପଡ଼ା ନେଇଯିବା ଆଉ ସେଇ କପଡ଼ାରେ ଭଲ ଭାବରେ ଲଙ୍କାକୁ ପୋଛି ନେବା, ଯେମିତି ଲଙ୍କାରେ ପାଣି ନ ରହିବ। ଭଲ ଭାବରେ ଲଙ୍କାକୁ ପୋଛି ନେବା। ଏବେ ଆମେ ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏଠି ଆପଣ ଲଙ୍କାକୁ ନିଜ ହିସାବରେ ଛୋଟ ବଡ଼ ଯେମିତି ଚାହିଁବେ କାଟିପାରିବେ। ମୁଁ ଏଠି ଗୋଟାଏ ଲଙ୍କାକୁ ତିନି ଭାଗ କରି କାଟି ନେଉଛି, ଏମିତି ଦେଖନ୍ତୁ। ଏମିତି ଆମେ ବାକି ଯେତେ ସବୁ ଲଙ୍କା ଗୁଡ଼ିକ ଅଛି ସେ ସବୁ ଲଙ୍କାକୁ କାଟି ନେବା। ଲଙ୍କା ଗୁଡ଼ିକ କାଟି ସାରିଲା ପରେ ଏବେ ଆମେ ନେଇଯିବା ଲେମ୍ବୁ। 250 ଗ୍ରାମରେ ଏଠି ମୁଁ 8ରୁ 10ଟି ଲେମ୍ବୁ ନେଇଛି। ଏଠି ମୁଁ ଲେମ୍ବୁକୁ ଦୁଇ ଫାଳ କରି କାଟି ନେଇଛି। ଏବେ ଆମେ ୟାର ରସ ବାହାର କରିନେବା। ରସ ବାହାର କରିସାରିଲା ପରେ ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ଚିପୁଡ଼ିକି ରଖା ହେଇଥିବା ଲେମ୍ବୁ ରସ। ଏବେ ଆମେ ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ଅନ୍ କରିକି ଲେମ୍ବୁ ରସକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଲେମ୍ବୁ ରସଟା ଫୁଟିଯିବ, ତ ଏବେ ଆମେ ଏଥିରେ କାଟିକି ରଖା ହେଇଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଲଙ୍କାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତିକି ଲଙ୍କା ନେଉଛନ୍ତି, ଲଙ୍କା ଯେମିତି ଲେମ୍ବୁ ରସରେ ଅଧା ବୁଡ଼ିକି ରହିବ, ସେହି ପରିମାଣରେ ଲେମ୍ବୁ ରସ ନିଅନ୍ତୁ। ତ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଏଠି କେବଳ ଲେମ୍ବୁ ରସ ହିଁ ନିଅନ୍ତୁ। ଏଥିରେ ପାଣି କି କମଳା ରସ ୟୁଜ୍ କରିବାନି, କେବଳ ଲେମ୍ବୁ ରସରେ ହିଁ ୟାକୁ ଆମେ ସିଝେଇ ନେବା। ଏବେ ଆମେ ଲଙ୍କାକୁ ଶୀଘ୍ର ସିଝେଇବା ପାଇଁ କଭର୍ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଲଙ୍କାଟା ଭଲ ଭାବରେ ସିଝି ଯାଇଛି ଆଉ ଏବେ ବି ଲଙ୍କାରେ ପାଣି ଅଛି। ତ ୟାକୁ କ'ଣ କରିବା ଆଗକୁ କହୁଛି, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ ତ ଜାଣିପାରିବେ। ଲଙ୍କାଟା ସିଝିଗଲା ପରେ ଏବେ ଆମେ ଲଙ୍କାରେ ଛୁଙ୍କ ଦେଇଦେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ସୋରିଷ ତେଲ, 150 ଗ୍ରାମ ହେବ ପାଖାପାଖି। ତ ଏବେ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ପଞ୍ଚ ଫୁଟଣ 1 ଟି ସ୍ପୁନ୍। ଏବେ ଆମେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଛେଞ୍ଚିକି ରଖା ହେଇଥିବା ରସୁଣ। ଆଚାରରେ ରସୁଣ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିକି ଦେଖନ୍ତୁ। ଏଠି ମୁଁ ଅଦାକୁ ଛେଞ୍ଚି ନେଇଛି। ଆପଣ ଯଦି ଚାହିଁବେ ୟାକୁ ଶିଳରେ ଟିକେ ଦରଦରା ପେଷ୍ଟ କରିନେବେ। ପୁରା ଚିକଣ କରି ବାଟିବାନି, ଟିକେ ଦରଦରା ପେଷ୍ଟ ତିଆରି କରିନିଅନ୍ତୁ। ଆଉ ଏଠି ମୁଁ ନେଇଛି ଅଦା 1 ଚାମଚ, ରସୁଣ 3 ଚାମଚ ଆଉ ଅଦା 1 ଚାମଚ। ଏବେ ଆମେ ଏଇସବୁକୁ ହାଲକା ଟିକେ ଭାଜି ନେବା। ବେଶୀ ଭାଜିବାନି, ହାଲକା ଟିକେ 1 ମିନିଟ୍ ପାଇଁ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଦେଇଦେବା ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର। କେବଳ ଭଲ କଲର୍ ଦେଖାଯିବା ପାଇଁ, ଟିକେ ରେଡ଼୍ ଦେଖାଯିବା ପାଇଁ ମୁଁ ଏଠି ରେଡ଼୍ ଚିଲି ପାଉଡ଼ରର ୟୁଜ୍ କରିଛି। ଆପଣ ଯଦି ଚାହିଁବେ ଏଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ କରନ୍ତୁ। ଏବେ ଆମେ ୟାକୁ ହାଲକା ଟିକେ 10ରୁ 15 ସେକେଣ୍ଡ ପାଇଁ ଭାଜି ନେବା। ତ ଏବେ ଏଠି ଆମର ଛୁଙ୍କଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଲଙ୍କାରେ ଦେଇଦେବା, ସିଝାଇକି ରଖାହେଇଥିବା ଲଙ୍କାରେ। ତ ଏବେ ଏଠି ଦେଖନ୍ତୁ, ଲଙ୍କାରେ ମୁଁ ଦେଇଦେଇଛି। ଏବେ ଆମେ ୟାକୁ ଘାଣ୍ଟି ନେବା 2ରୁ 3 ମିନିଟ୍ ପାଇଁ। ଲଙ୍କାରେ କେତେ ପରିମାଣରେ ପାଣି ଅଛି, ତ ସେଇ ହିସାବରେ ସମୟ ଲାଗିପାରେ, କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ। ତ ଏଥିରେ ଯେଉଁ ପାଣି ଅଛି, ପାଣିଟା ଅଣ୍ଟିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ କିଛି ସମୟ ପରେ ଏଠି ଦେଖନ୍ତୁ, କଢ଼େଇରେ ପାଣିଟା ଶୁଖିଗଲାଣି ଆଉ ତେଲ ଆସିଗଲାଣି। ତ ଏବେ ଏଠି ଆମର ଲଙ୍କା ଆଚାର ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହି ଆଚାର ତିଆରି କରିବା ବହୁତ ସହଜ, ବହୁତ କମ୍ ସମୟରେ ମଧ୍ୟ ତିଆରି ହୋଇଯାଇଥାଏ। ଆପଣ ଏହାକୁ ଗୋଟାଏ ଦିନରେ ତିଆରି କରିକି 2 ଘଣ୍ଟା ପରେ ମଧ୍ୟ ଆପଣ ୟାକୁ ଖାଇପାରିବେ। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାକୁ ରଖିନେବା ଗୋଟାଏ ବକ୍ସ ଭିତରେ। ଆପଣ ଯେମିତି ସୁବିଧା ଲାଗୁଛି, ସେମିତି ୟାକୁ ରଖିପାରିବେ। ଏହି ଆଚାରକୁ ଆଉ ଖରାରେ ଦେଖାଇବାକୁ ପଡ଼ିବନି। ଏମିତି ଥଣ୍ଡା ହେଇଗଲା ପରେ ୟାକୁ ଆପଣ ଷ୍ଟୋର କରିକି ରଖିପାରିବେ। ଥଣ୍ଡା ହେଲା ପରେ 1ରୁ 2 ଘଣ୍ଟା ପରେ ଆପଣ ୟାକୁ ରୁଟି, ଭାତ, ପରଟା ଯେଉଁଥିରେ ଚାହିଁବେ ୟାକୁ ଆପଣ ସର୍ଭ କରିପାରିବେ। ଆପଣ ଏମିତି ଯଦି କେବେ ଲଙ୍କା ଆଚାର ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ। ବହୁତ ଟେଷ୍ଟ ଲାଗିଥାଏ, ବହୁତ ଭଲ ଲାଗିଥାଏ। ବାସ୍ନା ତ ପୁରା ଅଲଗା ପ୍ରକାର ଆସିଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।